ବାଲେଶ୍ୱରରେ ଅନୁଷ୍ଠିତ ହେଲା ହିନ୍ଦୁ ପଞ୍ଚାୟତ କାର୍ଯ୍ୟକ୍ରମ। ଭାରତୀୟ ସନାତନ ସଂସ୍କୃତିର ମୂଳ ସହ ପ୍ରତ୍ୟେକ ଭାରତୀୟଙ୍କୁ ଯୋଡ଼ିବା ପାଇଁ ଆହ୍ୱାନ। ଶଙ୍କରାଚାର୍ଯ୍ୟ ପରିଷଦ ଓ ଭାଗ୍ୟୋଦୟ ଫାଉଣ୍ଡେସନ ଆନୁକୂଲ୍ୟରେ ବାଲେଶ୍ୱରରେ ହିନ୍ଦୁ ପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ଆତିଥ୍ୟ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଗଣତନ୍ତ୍ର ପାଇଁ ହିନ୍ଦୁ ପଞ୍ଚାୟତ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଶଙ୍କରାଚାର୍ଯ୍ୟ ପରିଷଦର ସଭାପତି ସ୍ୱାମୀ ଆନନ୍ଦ ସ୍ୱରୂପ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଭାରତୀୟ ସନାତନ ସଂସ୍କୃତିର ମୂଳ ସହ ପ୍ରତ୍ୟେକ ଭାରତୀୟଙ୍କୁ ଯୋଡ଼ିବା ପାଇଁ ଆହ୍ୱାନ ଦେଇଥିଲେ। ପରିବର୍ତ୍ତନରେ ପ୍ରଭାବିତ ଭାରତ ସହ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ହିନ୍ଦୁସ୍ତାନକୁ ହିନ୍ଦୁ ରାଷ୍ଟ୍ର ଭାବେ ଘୋଷଣା ହେବା ଉଚିତ ବୋଲି ସେ କହିଥିଲେ। ଏହି ଅବସରରେ ସ୍ୱାମୀ ଆନନ୍ଦ ସ୍ୱରୂପ ଶଙ୍କରାଚାର୍ଯ୍ୟ ପରିଷଦର ଜାତି ଛୋଡ଼ ହିନ୍ଦୁ ଯୋଡ଼ ଅଭିଯାନ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ହିନ୍ଦୁମାନଙ୍କୁ ସଂଗଠିତ କରିବା ପାଇଁ ଶଙ୍କରାଚାର୍ଯ୍ୟ ପରିଷଦର ଏହି ଉଦ୍ୟମ ଅନନ୍ୟ ବୋଲି ସେ ମତ ପ୍ରକାଶ କରିଥିଲେ।
हम श्रेष्ठ हैं और केवल हम ही मानवीय हैं, यह जो बात है अब पूरी दुनिया समझ चुकी है। लेकिन फिर भी जो धर्म तलवारों के दम पर स्थापित हुआ वो आज भी उसी गति से लगातार चल रहा है। मैं पहली बार उड़ीसा आया हूं। पिछले 7 वर्षों से लगातार प्रयास कर रहा हूं कि मुझे जगन्नाथपुरी जाना है। 6 बार तो टिकट होकर के कैंसिल हुआ, जगन्नाथ भगवान बुला ही नहीं रहे। तो इस बार जब अचानक मेरा कार्यक्रम बना 2 दिन पहले, मैंने कहा चलते हैं उड़ीसा घूम के आते हैं। पारिजात ने बोला कि नहीं, मैं वहां पे नन्ना है, वहां उनको बोल दूंगा और कार्यक्रम हो जाएगा। तो एक दिन की ही तैयारी है, इसलिए संख्या भी थोड़ी प्रभावित है, कम है। लेकिन अगली बार जो कार्यक्रम होगा निश्चित रूप से बड़ा होगा और बड़ा करने की जरूरत है।
ବିଶିଷ୍ଟ ହିନ୍ଦୁବାଦୀ ନେତା ତଥା ବିଶ୍ୱ ହିନ୍ଦୁ ପରିଷଦର କ୍ଷେତ୍ରୀୟ ଅଧିକାରୀ ଗୌରୀ ରଥ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରାଚୀନ କାଳର ପୁରାତନ ସଂସ୍କୃତି ହିଁ ସନାତନ ଧର୍ମ ବୋଲି କହିଥିଲେ। ପ୍ରତ୍ୟେକ ଭାରତୀୟ ପରିବାରରେ ପିଲାମାନଙ୍କଠାରେ ସାହସିକତାର ଗୁଣ ସୃଷ୍ଟି ସହ ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟୟନ ଓ ଆଚରଣ ପାଇଁ ଶ୍ରୀ ରଥ ସମସ୍ତଙ୍କୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ କ୍ଷେତ୍ରୀୟ ସଂଘଚାଳକ ରଘୁନାଥ ପାତ୍ର ଏଥିରେ ଉପସ୍ଥିତ ଥିଲେ। ଶଙ୍କରାଚାର୍ଯ୍ୟ ପରିଷଦର ସର୍ବଭାରତୀୟ ସାଧାରଣ ସମ୍ପାଦକ ପାରିଜାତ ଚାନ୍ଦ ସଭା ପରିଚାଳନା କରିଥିବା ବେଳେ ପ୍ରଦୀପ ପତି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅମର ସେଠୀ, ପରଶୁରାମ ପରିଡ଼ା, ବିଜୟ ପାଣିଗ୍ରାହୀ, ଦୁକୁଲ ଚନ୍ଦ୍ର ଘଡ଼େଇ, ଯୋଗେନ ରଣା, ପାର୍ଥପ୍ରତିମ କର, ଗୋପାଳ ନାୟକ ପ୍ରମୁଖଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।